ହାଇ ଗାଇସ୍, ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ପୁଣି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୁଆ ଘିଅ କେମିତି ଘରେ କରନ୍ତି ସେଇଟାର ପ୍ରଣାଳୀ ସବୁ ଦେଖେଇବି। ଆପଣମାନେ ନିହାତି ତାକୁ କହିବେ କମେଣ୍ଟ କରିକି ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣମାନେ କେମିତି କରନ୍ତି ସେଇଟା ବି ମୋତେ ନିହାତି କମେଣ୍ଟ କରି ଜଣାଇବେ। ଭିଡ଼ିଓକୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ।
ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଘିଅ ବନେଇବା। ପ୍ରଥମେ ଦେଖନ୍ତୁ, ମୁଁ ଦୁଇଟି ପାତ୍ରରେ ରଖିଛି ସର, ଯାହାକୁ ଷ୍ଟୋର୍ କରି ରଖିଛି। ଆଉ ଫ୍ରିଜରରେ ହିଁ ରଖିବେ ଏକୁ। ଥଣ୍ଡା ଥିବା ସରକୁ ଆଣିକି ଘିଅ ପ୍ରସ୍ତୁତ କରିବେ, କାହିଁକି ନା ଥଣ୍ଡା ନଥିଲେ ସେ ଲାଗିଯିବ, ଜମା ବି ବାହାରିବନି। ତାକୁ ବ୍ଲେଣ୍ଡିଂ ଜାର୍ରେ ପକେଇଲି, ସବୁ ସରକୁ ଏକଜୁଟ କରି ରଖିଲି ବ୍ଲେଣ୍ଡିଂ ଜାର୍ରେ, ଆଉ ପାଣି ଦେଲି। କମ୍ ସେ କମ୍ ଗୋଟେ ଛୋଟ କପ୍ ପାଣି ଦେବେ। ଯଦି ଆପଣଙ୍କର ସର ଅଧିକ ଅଛି ତାହେଲେ 2 କପ୍ ଦିଅନ୍ତୁ। ମୁଁ ଏଇଠି 2 କପ୍ ଦେଇଛି। ତାପରେ ତାକୁ 2 ମିନିଟ୍ ଖଣ୍ଡେ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିସାରିଲା ପରେ ତାକୁ 1 ମିନିଟ୍ ଛାଡ଼ିଦେବି ରହିବା ପାଇଁ ଖୋଲା, କାହିଁକିନା ସର ଉପରେ ଲହୁଣୀଟା ଅଟୋମେଟିକ୍ ଉପରକୁ ପଳେଇ ଆସିବ। ତାପରେ ହାଲକା ପାଣି ଦେଇକି ତାକୁ ହାତରେ ଏମିତି ବୁଲେଇବି। ଦେଖନ୍ତୁ ମୁଁ କେମିତି କରୁଛି, ଏଇଟା ମାମା କରୁଛି, ତାପରେ ମୁଁ କରିବି। ଦେଖନ୍ତୁ, ଯେଉଁଟା ଆପଣଙ୍କୁ ବହୁତ ସହଜ ଆଉ ସବୁଠୁ ଇଜି। ଆଉ ଦେଖନ୍ତୁ, ଏମିତି ବୁଲେଇବେ, ତାପରେ କିଛି ସମୟ ବୁଲେଇ ସାରିଲା ପରେ ସେ ଅଟୋମେଟିକ୍ ସରର ଉପର ଲହୁଣୀ ପଳେଇ ଆସିବ। ତ ତାପରେ ହାଲକା ହାଲକା ହାତରେ ତାକୁ କାଢ଼ିବେ। ଏମିତି ହାତରେ ହାଲକା ହାଲକା କରିକି ସବୁ ଲହୁଣୀ ହିଁ ଗୋଟିଏ ଜାଗାରେ କାଢ଼ିବେ। ଆଉ 2 3ଟି ପାତ୍ର କରିବେନି, ସେ ଗୋଟିଏ ଜାଗାରେ ହିଁ ସବୁ ଲହୁଣୀକୁ କାଢ଼ିବେ, କାହିଁକି ନା ଲହୁଣୀଟା ଆମର ବହୁତ ସଫ୍ଟ ଆଉ ବହୁତ ଚିପଚିପକା। ଏଇଟା ଯଦି ଆପଣ 3 4ଟା ଜାଗା କରିବେ ତାହେଲେ ସେଇଠି ହିଁ ଅନ୍ନେସେସରି ଅଧା ଲହୁଣୀ ଆମର ନଷ୍ଟ ହେଇଯିବ। ତ ଏକୁ ଯେତିକି ହେଲା ତାକୁ ନେଇକି ଏବେ ସିଧା ମୁଁ ଗ୍ୟାସ୍ରେ ବସେଇବି, ଆଉ ଲୋ ଫ୍ଲେମ୍ରେ, ଜମା ବି ହାଇ ଫ୍ଲେମ୍ରେ ରଖିବେନି। ତରବର କରିକି କି ଜଲ୍ଦି ଜଲ୍ଦି କରିଦେବି, ସେମିତି କଲେ ଆମର ସବୁ ନଷ୍ଟ ହେଇଯିବ ଆଉ ଘିଅ ହିଁ ନଷ୍ଟ ହେଇକି ପୋଡ଼ିଯିବ। ଆଉ ଘିଅ ପୋଡ଼ିଗଲେ କ'ଣ ହୁଏ ଆପଣମାନେ ଜାଣିଛନ୍ତି। ଦେଖନ୍ତୁ କେମିତି ସୁନ୍ଦର ଭାବେ ଆମର କଲର୍ ହେଇ ଆସିଲାଣି। ଯେପର୍ଯ୍ୟନ୍ତ ଏଇ ଧଳା ଧଳା ଯେଉଁ ଭାସୁଛି ସେଗୁଡ଼ା ନାଲି ନ ହେଇଛି, ସେପର୍ଯ୍ୟନ୍ତ ଜାଣିବେ ଯେ ଘିଅଟି ଆମର ଭଲସେ ହୋଇନି। ସବୁବେଳେ ଲୋ ଫ୍ଲେମ୍ରେ ରଖିବେ। ଏଠି ବି ଘିଅ ହେଇ ଆସିଲାଣି, ଏ ଦେଖନ୍ତୁ। ଆଉ ଏଇଠି ଯେଉଁ ଭାସୁଛି ଯେଉଁ ପତ୍ରଟି, ଆପଣମାନେ ଭାବୁଥିବେ କି ଏ ପତ୍ରଟା କ'ଣ ବା ଏଇଟା କାହିଁକି ଘିଅରେ ଭାସୁଛି। ଏଇଟା ସେମିତି କିଛି କାମ ନାହିଁ, କାହିଁକିନା ମୁଁ କହିଦେଉଛି, ଏଇ ପତ୍ରଟା ମୁଁ ଲଡ଼ୁ ପାଖରେ ଭୋଗ ଲଗାଏ ଯେଉଁ ସର, ତାକୁ ହିଁ ଷ୍ଟୋର୍ କରିକି ରଖେ। ତ ମୁଁ ଲଡ଼ୁ ପାଖରେ ସର ଯେତେବେଳେ ଭୋଗ ଲଗାଏ, ତୁଳସୀ ପତ୍ର ପକାଇକି ଦିଏ, ତ ସେଇଟା ହିଁ ଏଇଠି ଭାସୁଛି। ସେମିତି କିଛି ତୁଳସୀ ପତ୍ର ପଡ଼ିଲେ କିଛି ବି ଅସୁବିଧା ନାହିଁ। ଆପଣ ଦେଖନ୍ତୁ, ଆମର ହଲକା ହାଲକା ନାଲି ହେଇ ଆସିଲାଣି ଆଉ ହେଇ ବି ଗଲାଣି। ଆଉ ଏ ଘିଅ କରିବାର ସବୁବେଳେ ମୁଁ ଆଈ ପାଖରୁ ଦେଖେ, ଯେହେତୁ ଆମର ଗଉଡ଼ ଘର, ଆମର ଘିଅ, ସର, ଛେନା ଏଗୁଡ଼ାରେ ବହୁତ ଲୋଭ। ତ ମୋ ଆଈ ପାଖରୁ ମୁଁ ଏଇଟା ଶିଖିଛି। ମୋ ଆଈ ବହୁତ ଭଲ ବନାଏ ଘିଅ। ଆଉ ମାମୁଁ ଘରେ ସବୁବେଳେ ଯେତେବେଳେ ଯାଏ, ସବୁବେଳେ ରଖିଥାନ୍ତି ସର ମେଞ୍ଚେ ମେଞ୍ଚେ ଷ୍ଟୋର୍ କରିକି ଫ୍ରିଜ୍ରେ, ତାକୁ ଘିଅ ବନାଇବା ପାଇଁ। ମୁଁ ସେଇଠୁ ହିଁ ଶିଖିଛି। ଦେଖନ୍ତୁ, ଏଇ ଯେଉଁ ଜିନିଷଟା, ଏଇଟା ହେଉଛି ଘିଅରେ ବାହାରିଛି କୋରୁଅ। ଏଟାକୁ ଜମା ପକାଇବେନି। ଏଟା ବି ବହୁତ ଟେଷ୍ଟ ଆଉ ଏଟା ବି ବହୁତ ବହୁତ ପ୍ରୋଟିନ୍। ଏଟା ଆପଣ ମୁଢ଼ିରେ ପକାଇକି ଖାଇପାରିବେ, ଯେମିତି ଆପଣଙ୍କୁ ପସନ୍ଦ ସେମିତି ଖାଇବେ। ଦେଖନ୍ତୁ, ଘିଅ ଆମର କେତେ ସୁନ୍ଦର ରେଡ଼ି ହେଇଯାଇଛି। ମାର୍କେଟରେ ଆସୁଥିବା ଘିଅଠୁ ଇଏ 10 ଗୁଣ ଭଲ ଆଉ କେତେ ପିଓର, ଯେଉଁଟା ଆପଣମାନେ ଦେଖିଲେ, ମୁଁ ଆପଣଙ୍କ ସାମ୍ନାରେ ବନେଇଲି। ଭଲ ଲାଗିଥିଲେ ନିହାତି କରିବେ ଘରେ।
ଆପଣମାନେ ସବୁ ଭିଡ଼ିଓରେ ଦେଖିଲେ ମୁଁ କେମିତି କଲି, ସବୁ ଟେକ୍ନିକ୍ କରିକି ଜଣେଇଛି। ତ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିବେ। ପୁଣି ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ରହୁଛି, ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ।